ଭଗବାନ ସିନା ଦୃଷ୍ଟିଶକ୍ତି ଦେଇନାହାନ୍ତି, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ଚେଷ୍ଟା ବଳରେ ଦୃଷ୍ଟିହୀନମାନେ ଏ ସମାଜରେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇ ସମାଜ ପାଇଁ ଏକ ଉଦାହରଣ ସାଜିପାରିଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଶାରୀରିକ ସକ୍ଷମ ଥାଇ ମଧ୍ୟ ଭିକ୍ଷାବୃତ୍ତି କରି ଚଳୁଛନ୍ତି। କିନ୍ତୁ ଏ ଦୃଷ୍ଟିହୀନ ଯୁବକ ଯୁବତୀମାନେ ନିଜ ଚେଷ୍ଟା ବଳରେ ସଙ୍ଗୀତ ଶିଖି ଆଜି ଗାଁ ଗାଁରେ ବୁଲି ବିଭିନ୍ନ ଜାଗାରେ ଭଜନ ସନ୍ଧ୍ୟା ମାଧ୍ୟମରେ ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଏଭଳି ଦୃଶ୍ୟ ଆସିଛି କେଶଦୁରାପାଳ ବସଷ୍ଟାଣ୍ଡରୁ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ବେଗୁନିଆପଡ଼ାରୁ କିଛି ଦୃଷ୍ଟିହୀନ ଯୁବକ ଯୁବତୀଙ୍କୁ ନେଇ ରଞ୍ଜନ ମହାରଣା ନାମକ ଜଣେ ଯୁବକ ଏଭଳି ଏକ ପ୍ରୟାସ କରିଛନ୍ତି।
ତ ଭିକ ମାଗୁନୁ କି ଆମେ ହାତ ପାତୁନୁ, ଆମେ ଭଗବାନଙ୍କର ନାମ ଗାଉଛୁ, ଭଗବାନଙ୍କର ଭଜନ ଗାଉଛୁ। ଏହା ମାଧ୍ୟମରେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଆଉ ପିଲାମାନେ ଆଗରୁ ଶିଖିଥିଲେ କିଛି କିଛି, ଆଉ ଆମେ ବି ମାନେ କିଛି କିଛି ଶିଖାଉଛୁ। ଲୋକମାନଙ୍କୁ ମନୋରଞ୍ଜନ କରିବା ଆଉ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା, ଏଇଟା ହେଉଛି ଆମର ପ୍ରଥମ କାମ।
ଆମକୁ ଭଗବାନ ସିନା ଦେଖିବା ଦେଇନାହାନ୍ତି, ଶକ୍ତି ଦେଇନାହାନ୍ତି, କିନ୍ତୁ ଆମ ପାଇଁ ହୃଦୟର ଦିବ୍ୟ ଦୃଷ୍ଟି ଗୋଟେ ଅଛି। ସେ ଦୃଷ୍ଟିକୁ ଆମକୁ ଖୋଲି ଦେଇଛନ୍ତି। ସେମିତି ତେଲଟିଏ ପକେଇବାକୁ ହେଲେ କଢ଼ାରେ ଜାଣିବାକୁ ପଡ଼େ ଯେ କେଉଁଠି ଗ୍ୟାସ୍ ଅଛି, କେଉଁଠି କଢ଼ା ଅଛି। ସେମିତି ପ୍ରଥମେ ଆମେ ଏଇ ହାତରେ ଅଣ୍ଡାଳିକି ଅନୁଭବ କରୁ, ତାପରେ ତେଲ ଡବାରେ ଚାମଚ ବ୍ୟବହାର କରୁ। ସେ ଚାମଚ ମାଧ୍ୟମରେ ଆମେ କଡ଼ାରେ ତେଲ ପକାଇଥାଉ। କିନ୍ତୁ ସେତେବେଳେ ଆପଣମାନେ ଭାବିବେ ନିଆଁ ଅଛି, ଡରିବେ କାହିଁକି? କିନ୍ତୁ ଯେଉଁ ଜୀବନରେ ରିସ୍କ ନାହିଁ, ସେ ଜୀବନ କେବେ ଫିକ୍ସ ନାହିଁ। ତେଣୁକରି ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, କେହି ଜୀବନ ପ୍ରତି ରିସ୍କ ନିଅନ୍ତୁ ନାହିଁ, ସବୁବେଳେ ଫିକ୍ସ କରନ୍ତୁ ଆଉ ଭଗବାନଙ୍କର ଶରଣାଗତ ହୁଅନ୍ତୁ। ଦେଖିବେ ଆପଣ ବି ବଞ୍ଚିଯିବେ, ସମସ୍ତେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ମଧ୍ୟ ଦିଅନ୍ତୁ।
ଏହି ଦୃଷ୍ଟିହୀନ ଯୁବକ ଯୁବତୀମାନଙ୍କ କହିବା ଅନୁଯାୟୀ, ସେ ଗାଁ ଗାଁ ବୁଲି ଭଜନ ସନ୍ଧ୍ୟା କରିବା ସହିତ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ଭଜନ ସନ୍ଧ୍ୟା ପରିବେଷଣ କରୁଛନ୍ତି। ତାଙ୍କର ଯୋଗାଯୋଗ ନମ୍ବର ହେଉଛି 9777298184। ଏମାନଙ୍କର ଏଭଳି ଉଦ୍ୟମ ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମହଲରେ ଏମାନଙ୍କୁ ପ୍ରଶଂସା କରାଯାଇଛି। ଯଦି ସରକାର ବିଭିନ୍ନ ଯୋଜନା ଗୁଡ଼ିକ ବ୍ୟାନର ଓ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ କମ୍ ଖର୍ଚ୍ଚ କରି ଏଭଳି ପ୍ରତିଭାମାନଙ୍କ ଦ୍ୱାରା ଲୋକଙ୍କ ସମ୍ମୁଖକୁ ଆଣିପାରନ୍ତି, ତାହେଲେ ଏମାନଙ୍କର ଆଗ୍ରହ ଦ୍ୱିଗୁଣିତ ହୋଇପାରିବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।